ଯୁବପିଢ଼ି ଆଜି ଧଳା ଜହରର କବଳରେ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ଛତିଆ ଅଞ୍ଚଳରେ। ସୂଚନା ଅଛି ଯେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଓ ଛତିଆ ଅଞ୍ଚଳର ଅବାଧରେ ବ୍ରାଉନ ସୁଗାର, ମଦ, ଗଞ୍ଜେଇ ଚୋରା କାରବାର ଭୂସ୍ୱର୍ଗ ପାଲଟିଥିବା ସୂଚନା ପାଇ ବୈରୀ ପୋଲିସ ଅଧିକାରୀ ମାର୍କଣ୍ଡ ମିଶ୍ରଙ୍କ ଟିମ୍ ଓ ସ୍ୱତନ୍ତ୍ର ସ୍କ୍ୱାଡରେ ମିଳିତ ଚଢ଼ାଉ କରି ଘଟଣାସ୍ଥଳରୁ 3.50 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିଲା ବେଳେ ଚାରି ଜଣଙ୍କୁ ଗିରଫ କରି ବାର ପୋଲିସ ସଫଳ ହୋଇଛି। ଗୋଟିଏ ବାଇକ୍ ସହିତ ପାଞ୍ଚଟି ସ୍ମାର୍ଟଫୋନ୍, ନଗଦ 4500 ଟଙ୍କା ମଧ୍ୟ ଜବତ କରିଛନ୍ତି। ଏହି ଧଳା ଜହର କାରବାରରେ ଛତିଆ ଅଞ୍ଚଳର ଅଜୟ କୁମାର ସ୍ୱାଇଁ, ବୟସ 31, ସୋଲର ଅଞ୍ଚଳରେ ସନ୍ତୋଷ କୁମାର ସାହୁ ଓରଫ ପୂର୍ଣ୍ଣ, ବୟସ 25 ବର୍ଷ, ଚଣ୍ଡିଖୋଲ ଅଞ୍ଚଳ ନୂଆ ସୁଙ୍ଗୁଡ଼ା ଗ୍ରାମର ଚନ୍ଦନ ନାୟକ, ବୟସ 24 ଓ ବାପି ମଲ୍ଲିକ, ବୟସ 24, ଚରମ୍ପା ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ କେସ୍ ନମ୍ବର 122/20 ଧାରା ରୁଜୁ କରିବା ସହିତ ଏ ରାକେଟର ଚେର କେଉଁ ପର୍ଯ୍ୟନ୍ତ ରହିଛି ସେ ଦିଗରେ ଅଧିକ ତଦନ୍ତ ଜାରି ରହିଥିବା ଏସ୍ଡିପିଓ ଚିନ୍ମୟ ନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଯାଜପୁର ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଏଟା ଛତିଆ ଏରିଆରୁ ସିଜର ହେଇଛି। ଚାରି ଜଣ ଆକ୍ୟୁଜଡ ଡିଟେନ୍ ହେଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ କରାଯିବ। ସେ ରିଲେଟେଡ୍ ବୈରୀ ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ହୁଏ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ।
ସାର୍, ଏଇ ନେଟୱାର୍କର ଆଉ କିଛି ଅଛି କି ଚେର କୁଆଡ଼େ?
ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଇନଭେଷ୍ଟିଗେସନ କରିସାରିଲା ପରେ ଯଦି କିଛି ରିଭିଲ୍ ହେବ, କିଛି ଅଦର ଇନଭଲଭମେଣ୍ଟ କାହାର ଥିବ, ତାକୁ ଆରେଷ୍ଟ କରାଯିବ। ସିଜର ଦରକାର ପଡ଼ିଲେ ସିଜର କରାଯିବ।
ସାର୍, ପାଖାପାଖି କେତେ ଟଙ୍କାର ହବ ବୋଲି?
ସେଇଟା ତ ମାର୍କେଟ ଭ୍ୟାଲୁ ଉପରେ ମୋର ଆଇଡ଼ିଆ ନାହିଁ, କିନ୍ତୁ 7.5 ଗ୍ରାମ ଅଛି। ଯାହା ଥିବ ତାର ମୁଁ କହିପାରିବିନି, ସେଇଟା ଆଇଡ଼ିଆ ନାହିଁ ମୋର।
ସାର୍, ଆର ନା?
ସେଇଟା ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସାର୍, ଆପଣ ଭାବୁଛନ୍ତି କି ଯାଜପୁର ଜିଲ୍ଲାରେ ଏଇ ଯୋଉ ପାଉଡର ନାର୍କୋଟିକ୍ସ ଚେୟାର?
ନାର୍କୋଟିକ୍ ନେକ୍ସସ୍ ଥାଇପାରେ, ସେଇଟା ମୁଁ ତ କ୍ଲିୟର କଟ୍ ମନା କରିପାରିବିନି। ଇନଭେଷ୍ଟିଗେସନ ଯଦି କିଛି ରିଭିଲ୍ ହେବ, ସେଇଟା ଫର୍ଦର ଲିଗାଲ ଆକ୍ସନ କରାଯିବ।
ସାର୍, ବର୍ତ୍ତମାନ ପର୍ବପର୍ବାଣୀ ଆସୁଛି, ଛତିଆରେ ନିୟମିତ ବ୍ରାଉନ ସୁଗାର ବେପାର ଚାଲିଛି, ନିଶା ଦ୍ରବ୍ୟ ଚାଲିଛି। ଆଗାମୀ ଦିନରେ ପର୍ବପର୍ବାଣୀ କ'ଣ?
ଆମର ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରାଯିବ, ଇଣ୍ଟେଲିଜେନ୍ସ ଆମର କଲେକ୍ଟ କରାଯାଉଛି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ, ମୁଁ ପବ୍ଲିକକୁ ବି ଡିମାଣ୍ଡ କରିବି, ଅପିଲ କରିବି, ଯଦି ତାଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ସେମାନେ ଲୋକାଲ ପୋଲିସକୁ ଜଣାନ୍ତୁ। ଆମର ପୋଲିସ ତାର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରନ୍ତୁ।